ମୁଁ ମଧୁସୂଦନ ସାହୁ, 1984 ବ୍ୟାଚ୍। ମୁଁ ମୋ ଏଇ ବିଦ୍ୟାଳୟରେ 1977ରୁ 1984 ମସିହା ପାଠ ପଢ଼ୁଥିଲି। ତାପରେ ମୁଁ ଏଠି ପାଠ ପଢ଼ିଲା ପରେ ମୁଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସର୍ଭିସ ବର୍ତ୍ତମାନ ମୁଁ ଆପଏଣ୍ଟମେଣ୍ଟ ହେଇଛି, ଯାହାଫଳରେ ଏଇଠୁ ମୁଁ ଶିକ୍ଷା ଲାଭ କରି ତାପରେ +3 ବିଜେପି କଲେଜ, ମର୍ଣ୍ଣିଂ ବିଜେପି କଲେଜରେ ପାଠ ପଢ଼ିଲି। ତାପରେ ମୁଁ ବର୍ତ୍ତମାନ Senior Steno to Additional Chief Engineer, Central Minor Irrigation ସର୍କଲରେ କାମ କରୁଅଛି।
କେମିତି ଲାଗୁଛି ପ୍ଲାଟିନମ୍ ଜୁବଲିରେ ସାଙ୍ଗମାନଙ୍କ ସହିତ ଦେଖା ହଉଛି, ସାର୍ମାନଙ୍କ ସହିତ ଦେଖା ହଉଛି, ବହୁତ ଦିନ ପରେ ଦେଖା ହଉଛି, କେମିତି ଲାଗୁଛି?
ବହୁତ ଦିନ ପରେ ପୁରୁଣା ମାନେ ସାଙ୍ଗ ଦେଖା ସାକ୍ଷାତ ହେଲା ପରେ ବହୁତ ମୋତେ ଉତ୍ଫୁଲ୍ଲ ଲାଗୁଛି, ଆନନ୍ଦ ଲାଗୁଛି। ଏ ସୁଯୋଗ କେବେ କାର୍ଯ୍ୟ ବିଶେଷତା ବଶତଃ ଆମେ ଏକାଠି ହେଇପାରୁନଥିଲୁ, ଯାହାଫଳରେ ଆମେ ସବୁ ବହୁତ ଦୂର ଦୂରାନ୍ତରେ ଥିଲୁ। ଏଠି ଆଜି ଆମେ ଏକାଠି ହେଇଛୁ ଆଉ ମୋତେ ବହୁତ ଖୁସି ଲାଗୁଛି ଓ ଆନନ୍ଦ ଦେଉଛି। ଆଉ ପୁରୁଣା ବନ୍ଧୁ ଏବଂ ପୁରୁଣା ଯେଉଁମାନେ ପୁରୁଣା ଟିଚର ଯେଉଁମାନେ ଆମକୁ ପାଠ ପଢ଼େଇ ମଣିଷ କରି ଏତେ ବାଟ ଆଗେଇ ନେଇଛନ୍ତି, ସେମାନଙ୍କୁ ପାଇ ମୁଁ ପାଖରେ ପାଇ ବହୁତ ଆନନ୍ଦିତ ଆଉ ଉତ୍ଫୁଲ୍ଲିତ ମନେ କରୁଛି।